2025 ଆଇପିଏଲ୍ ସଂସ୍କରଣରେ ଧୋନୀ ଖେଳିବେ ନା ନାହିଁ, ଏନେ ସବୁ ମହଲରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯେମିତି ଧୋନିଙ୍କ ଫ୍ୟାନ୍ ଚାହୁଁଛନ୍ତି ଯେ ଆଇପିଏଲ୍ରେ ପୁଣି ଥରେ ମାହିଙ୍କୁ ଦେଖିବା ପାଇଁ, ସେମିତି ସିଏସ୍କେ ଚାହୁଁଛି ଧୋନିଙ୍କୁ ନିଜ ପାଖରେ ରଖିବାକୁ। ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ରିଟର୍ଣ୍ଣ କରିବାକୁ ପ୍ରସ୍ତୁତ ଚେନ୍ନାଇ ସୁପର କିଙ୍ଗସ୍। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗତ 2-3 ସଂସ୍କରଣ ହେବ ଚର୍ଚ୍ଚା ହେଉଛି ଯେ ମହେନ୍ଦ୍ର ସିଂ ଧୋନୀ ଆଇପିଏଲ୍ରୁ ଅବସର ନେବେ ବୋଲି। ହେଲେ ମାହି ନିଜ ଆଡ଼ୁ ଔପଚାରିକ ଭାବେ ଘୋଷଣା କରିନାହାନ୍ତି ସେ ଆଇପିଏଲ୍ରୁ ଅବସର ନେବେ, କେବେ ନେବେ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଯଦି ଧୋନୀ 2025 ଆଇପିଏଲ୍ରେ ଖେଳିବାକୁ ଇଚ୍ଛା ପ୍ରକାଶ କରିବେ, ତାଙ୍କୁ ସିଏସ୍କେ ରିଟର୍ଣ୍ଣ କରିବ। ବିସିସିଆଇ ପ୍ରତି ଦଳକୁ କେବଳ ଦୁଇ ଖେଳାଳିଙ୍କୁ ରିଟର୍ଣ୍ଣ କରିବାକୁ ଅନୁମତି ଦିଏ। ଏହା ସତ୍ତ୍ୱେ ସିଏସ୍କେ ଧୋନିଙ୍କୁ ରିଟର୍ଣ୍ଣ କରିବାକୁ ଯୋଜନା କରିଛି। 2025ରେ ଆଇପିଏଲ୍ର ମେଗା ଅକ୍ସନ୍ ହେବାକୁ ଯାଉଛି। ଏହି ସଂସ୍କରଣରେ ଖେଳାଳିଙ୍କ ରିଟେନସନକୁ ନେଇକି ଏକ ନୂଆ ନିୟମ ଘୋଷଣା କରିବ ବିସିସିଆଇ, ଯାହା ଚର୍ଚ୍ଚା ହେଉଛି। ତା ପୂର୍ବରୁ ସିଏସ୍କେର ଏହି ନିଷ୍ପତ୍ତିକୁ ନେଇ ଜୋର ଚର୍ଚ୍ଚା ହେଉଛି ଯେ 2025 ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନି ଖେଳିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ସିଏସ୍କେର ଏହି ନିଷ୍ପତ୍ତି ପରେ ଆପଣଙ୍କୁ ବି ଲାଗୁଛି ଧୋନି 2025 ଆଇପିଏଲ୍ରେ ଖେଳିପାରନ୍ତି ସିଏସ୍କେ ତରଫରୁ?
ଦେଖନ୍ତୁ ପ୍ରବୀଣ ସାର୍, ନିଶ୍ଚିତ ରୂପେ 43 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କର କ୍ରେଜ୍ କମି ନାହିଁ। ସର୍ବାଧିକ ଫଲୋଅର୍ସ ଅଛନ୍ତି ତାଙ୍କର ଏବଂ 2024ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ ପକ୍ଷରୁ। ଆପଣ ଯାହା କହିଲେ, ଆଇପିଏଲ 2025 ପୂର୍ବରୁ ମେଗା ଅକ୍ସନ ଅନୁଷ୍ଠିତ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରିଟେନସନ ପଲିସି ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନି। ବିଶେଷ କରି ଚେନ୍ନାଇ ସୁପର କିଙ୍ଗସର ଏଇ ଯୋଉ ପୂର୍ବ ଅଧିନାୟକ ଅଛନ୍ତି, ଯିଏକି ସବୁଠାରୁ ସଫଳ ଅଧିନାୟକ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, କାହିଁକି ନା ସିଏସ୍କେ ତାଙ୍କର ଅଧିନାୟକତ୍ୱରେ 5 ଥର ହଉଛି ଟାଇଟଲ ହୋଲ୍ଡର ହେଇଛି, 10 ଥର ଫାଇନାଲରେ ପ୍ରବେଶ କରିଛି ଏବଂ ପ୍ଲେ ଅଫ୍ ପାଇଁ 12 ଥର ଖେଳିଛି। ତେଣୁକରି 2010, 11, 18, 21, 22ରେ ଚମ୍ପିଆନ କରେଇଛନ୍ତି ସେ କହିବାକୁ ଗଲେ ଟିମକୁ। 5 ଥର ମଧ୍ୟ ରନର୍ସ ଅପ୍ ହେଇଛି, 2008, 12, 13, 15, 19ରେ ମଧ୍ୟ ରନର୍ସ ଅପ୍ ହେଇଛି। କିନ୍ତୁ ବର୍ତ୍ତମାନ ଗୋଟିଏ କଥା, ଆସନ୍ତା ସେପ୍ଟେମ୍ବର 29 ତାରିଖରେ ଚଳିତ ମାସର ବିସିସିଆଇର ସାଧାରଣ ବୈଠକ ଅନୁଷ୍ଠିତ ହେବ। ଆପଣ ଯୋଉ କଥା କହିଲେ ଯେ ବର୍ତ୍ତମାନ ଏବେ ମଧ୍ୟ ସନ୍ଦେହ ଭିତରେ ରହିଛି, କାହିଁକି ନା ରିଟେନସନ ପଲିସି ଉପରେ ବିସିସିଆଇ କୌଣସି ସ୍ପଷ୍ଟ ମତ ଦେଇନାହିଁ। ଖେଳାଳିମାନଙ୍କୁ ରିଟେନ କରିବା ପାଇଁ, ଯୋଉ 4-5 ଜଣ ଖେଳାଳି ମାନଙ୍କୁ ରିଟେନ କରିବା ପାଇଁ ଅନୁମତି
ମିଶ୍ର, ଟିକେ ସହଜ କରିବା ପାଇଁ ଆଲୋଚନାକୁ କହିବେ କି ରିଟେନସନ ପଲିସି ବିସିସିଆଇ ର କଣ ଅଛି ଏବେ?
ଯାହା ଦେଖନ୍ତୁ ସାର୍, 2019 ବିଶ୍ୱକପ୍, ଓଡିଆଇ ବିଶ୍ୱକପରେ ଧୋନି ହଉଛି ରିଟାୟାରମେଣ୍ଟ କରିଥିଲେ। ତାଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ନେବାକୁ 5 ବର୍ଷ ହେଇଗଲାଣି। ତେଣୁକରି ବିସିସିଆଇର ଯୋଉ ପୂର୍ବ ପଲିସି ଥିଲା, ସେ ପୂର୍ବ ପଲିସି ଅନୁସାରେ 5 ବର୍ଷ ଯଦି କୌଣସି ଆନ୍ତର୍ଜାତିକ ଖେଳାଳି ସେ ହଉଛି ତାଙ୍କର ଅବସର ଘୋଷଣା କରିଥାନ୍ତି, ତାହେଲେ ହଉଛି ସେମାନେ ହଉଛି ଆଉ ହଉଛି ସେ ଦଳରେ ରହିବା କଥା ନୁହେଁ, କିନ୍ତୁ ସେ ହଉଛି ତାଙ୍କ ବେସ୍ ପ୍ରାଇସ୍ 20 ଲକ୍ଷରୁ ହିଁ ଷ୍ଟାର୍ଟ ହବ। କିନ୍ତୁ ବିସିସିଆଇ 2021ରେ ପଲିସିକୁ ହଟେଇ ଦେଇଥିଲା ଏବଂ ଆଶା କରାଯାଉଛି ଯାହା ଯୋଉ ଆଗାମୀ ବୈଠକରେ ବିସିସିଆଇ ତାଙ୍କୁ ହଉଛି ଏଇ ପଲିସିଟାକୁ ଇମ୍ପ୍ଲିମେଣ୍ଟ କରିପାରେ। ତେଣୁକରି ସିଏସ୍କେ ମଧ୍ୟ ତାଙ୍କର ଫ୍ରାଞ୍ଚାଇଜ ମାନେ ଗୋଟେ ସ୍ପଷ୍ଟ ମତ ଦେଇଛନ୍ତି, ଯଦି 2 ଜଣ ଖେଳାଳିକୁ ରିଟେନ କରିବା ପାଇଁ ଅନୁମତି ଦିଏ ବିସିସିଆଇ, ତାହେଲେ ଧୋନୀ ମଧ୍ୟ ଆମର ଅଧିନାୟକ ରହିବେ। କିନ୍ତୁ ଗତଥର ମହେନ୍ଦ୍ର ସିଂ ଧୋନୀ ଋତୁରାଜ ଗାୟକୱାଡଙ୍କୁ ତାଙ୍କର ଅଧିନାୟକତ୍ୱ ଦେଇଥିଲେ ଏବଂ ସେ ମଧ୍ୟ ଅଧିନାୟକତ୍ୱ କରୁଥିଲେ। କହିବାକୁ ଗଲେ ମୋଟାମୋଟି ଭାବେ ଖେଳାଳି ଭଲ ପ୍ରଦର୍ଶନ କରିଥିଲା ଏବଂ 14ଟି ମ୍ୟାଚ୍ ଖେଳିଥିଲେ ସେ ଏବଂ 161 ରନ୍ କରିଥିଲେ, 37 ରନ୍ ତାଙ୍କର ସର୍ବାଧିକ ସ୍କୋର ଥିଲା ଯଦିଓ, କିନ୍ତୁ ଅନେକ ମ୍ୟାଚ୍ ଜିତେଇବାରେ ସେ ହଉଛି ମଧ୍ୟ ସଫଳ ଥିଲେ। ଏବଂ ଫ୍ୟାନ କ୍ରେଜ ଯଦି ଆମେ ଦେଖିବା, ତାଙ୍କ ବିନା ଷ୍ଟାଡିୟମ ହଉଛି
ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଏକଥା ବି ତ ଦେଖିବାକୁ ପଡିବ ଯେ ତାଙ୍କର ଏଜ୍ ବଢୁଛି, ତାଙ୍କର ବଡି ସପୋର୍ଟ କରିବ ତ 2025 ବେଳକୁ?
ସାର୍, ଯାହା ଲାଷ୍ଟ ମ୍ୟାଚରେ ଦେଖାଯାଇଥିଲା, ଲାଷ୍ଟ ଆଇପିଏଲ, ଏଇ 18ତମ ଆଇପିଏଲ ଖେଳାଯିବ, 17ତମ ଆଇପିଏଲ ଯାହା ତାଙ୍କ ଫିଟନେସ୍ ଉପରେ ଯାହା ଦେଖାଯାଉଥିଲା, ସବୁଠାରୁ ସ୍ମାର୍ଟ ଥିଲେ ଏବଂ ତାଙ୍କର ହଉଛି ରନିଂ ଦି ୱିକେଟ, ଆପଣଙ୍କ ତାଙ୍କ କିପିଂ ମଧ୍ୟ ଦେଖନ୍ତୁ, ଏତେ ରିଫ୍ଲେକ୍ସ ଆକ୍ସନ ଏତେ ଫାଷ୍ଟ ଥିଲା, 43 ବର୍ଷରେ ଏପରି ଭାବରେ ସେ ପଡିଆ ମଧ୍ୟରେ ଆକ୍ଟିଭ ଥିଲେ, ତାହା ଭିତରୁ ତାଙ୍କ ସ୍ପଷ୍ଟ ପ୍ରତୀୟମାନ ହଉଥିଲା। କିନ୍ତୁ ଚେନ୍ନାଇ ବେଶ ସଫଳତା ହାସଲ କରିଛି ତାଙ୍କ ଯୋଗୁଁ। ତେଣୁକରି ନିଶ୍ଚିତ ରୂପେ ସେ ଗୋଟିଏ କଥା ସ୍ପଷ୍ଟ କରିଛି, ଯଦି 2 ଜଣ ଖେଳାଳି ରିଟେନସନ କରିବା ପାଇଁ ଦିଆଯାଏ, ତାହେଲେ ନିଶ୍ଚିତ ରୂପେ ଆମେ ମହେନ୍ଦ୍ର ସିଂ ଧୋନିକୁ ରହିବୁ। ତେଣୁକରି ଫ୍ରାଞ୍ଚାଇଜ ମାନଙ୍କର ତାଙ୍କର ମୁଖ୍ୟ ଜିନିଷ ହେଲା, ଫ୍ରାଞ୍ଚାଇଜ ମାନଙ୍କର ତାଙ୍କର ହଉଛି ଉପରେ ଭରସା ଅଛି, ଧୋନିଙ୍କ ଉପରେ ଭରସା ଅଛି ଏବଂ ସେ ମଧ୍ୟ ଏବେ ବି ଫିଟ୍ ଅଛନ୍ତି, ଏକଥା ସେ ସ୍ପଷ୍ଟ କରିଛନ୍ତି। ତେଣୁକରି ମାନେ ଫ୍ରାଞ୍ଚାଇଜ ଚାହୁଁଛି ତାଙ୍କୁ ରିଟେନ୍ କରିବା ପାଇଁ ଯେ ଆଟ୍ ଏନି କଷ୍ଟ ମଧ୍ୟ ତାଙ୍କୁ ରିଟେନ୍ କରିବା ପାଇଁ ଚାହୁଁଛି। ତେଣୁକରି ନିଶ୍ଚିତ ରୂପେ 18ତମ ଆଇପିଏଲ ରେ ଯାହା ଜଣା ପଡୁଛି।
ତାହେଲେ ଶ୍ରୀଯୁକ୍ତ ମିଶ୍ର, ସବୁ କିଛି ନିର୍ଭର କରିବ କି ଯେ ଧୋନିଙ୍କର ଇଚ୍ଛାକୁ, ଧୋନି କ'ଣ ଚାହୁଁଛନ୍ତି, ସେ ପରବର୍ତ୍ତୀ ଆଇପିଏଲ୍ରେ ଖେଳିବାକୁ ଚାହୁଁଛନ୍ତି କି ନାହିଁ, ଏବଂ ଦୁଇରେ ବିସିସିଆଇର ପରବର୍ତ୍ତୀ ନିୟମ ରିଟେନସନକୁ ନେଇ?
ନିଶ୍ଚିତ ରୂପେ 29 ତାରିଖ ମାନେ ମିଟିଂରେ ହଉଛି ବିସିସିଆଇ ଏଟା ଚୂଡ଼ାନ୍ତ ରୂପରେଖ ଦବ ହଉଛି ଆଇପିଏଲ ଉପରେ ସେ ନିଷ୍ପତ୍ତି ନେଇପାରେ। ଆଶା କରାଯାଉଛି ନିଶ୍ଚିତ ରୂପେ ସେ ମାନେ ଖେଳିବେ, କାହିଁକି ଫ୍ୟାନ କ୍ରେଜ ରହିଛି ଏବଂ ଫ୍ରାଞ୍ଚାଇଜ ମାନେ ଭଲ ବେନିଫିଟେଡ ହଉଛନ୍ତି ତାଙ୍କର ଉପସ୍ଥିତି ଯୋଗୁଁ, ଷ୍ଟାଡିୟମ ଫୁଲ ରହୁଛି ଏବଂ ସେ ନିଶ୍ଚିତ ରୂପେ ଖେଳିବେ ବୋଲି ଏକଥା ସ୍ପଷ୍ଟ ମାନେ ଜଣା ପଡୁଛି। ତେଣୁକରି ପ୍ରବୀଣ ସାର୍, ନିଶ୍ଚିତ ରୂପେ ଧୋନିକୁ ଦେଖିବାକୁ ମିଳିବ 2025 ଆଇପିଏଲ ରେ।
ତାହେଲେ ଶ୍ରୀଯୁକ୍ତ ମିଶ୍ର, ଆମେ କ୍ୟାପ୍ଟେନ ଭାବରେ ନହେଲେ ନାହିଁ, କିନ୍ତୁ ଧୋନିଙ୍କୁ ଜଣେ ଖେଳାଳି ଭାବରେ, ବରିଷ୍ଠ ଖେଳାଳି ଭାବରେ ଦେଖିବାକୁ ପାଇବା ଆଇପିଏଲ୍ ମଇଦାନରେ।
ନିଶ୍ଚିତ ରୂପେ ଜଣେ ବରିଷ୍ଠ ଖେଳାଳି ଭାବେ ଏବଂ ଜଣେ ଭଲ କ୍ୟାପ୍ଟେନ, କ୍ୟାପ୍ଟେନ କୁଲ ଆମେ ମଧ୍ୟ ତାଙ୍କୁ କହୁ, ଏବଂ ଜଣେ ମାନେ ଅତି ଚତୁର କ୍ୟାପ୍ଟେନ ମଧ୍ୟ, ଜାଣି ଅନେକ ଅଭିଜ୍ଞତା ରହିଛି ଇଣ୍ଟରନ୍ୟାସନାଲ ମ୍ୟାଚ ର। ସଫଳତମ ଅଧିନାୟକ, ଅନ୍ୟତମ ସଫଳତମ ଅଧିନାୟକ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି ରୋହିତ ଶର୍ମାଙ୍କ ମାନେ ପରେ ପରେ। ବିରାଟ କୋହଲି ଯଦିଓ ମାନେ ଭଲ ପ୍ରଦର୍ଶନ କରିଛନ୍ତି କ୍ୟାପ୍ଟେନ ହିସାବରେ ତିନୋଟି ଫର୍ମାଟରେ, ସେ କିନ୍ତୁ ଟପ୍ ମାନେ କ୍ୟାପ୍ଟେନ।
ଶ୍ରୀଯୁକ୍ତ ମିଶ୍ର, ଅନେକ କ୍ରିକେଟ ପଣ୍ଡିତ କୁହନ୍ତି ଯେ ଧୋନିଙ୍କର ଉପସ୍ଥିତି ହିଁ ଯଥେଷ୍ଟ, ଯଦି ଧୋନି ଅଛନ୍ତି ତାହେଲେ କ୍ୟାପ୍ଟେନକୁ ବି ଆଉ ଚିନ୍ତା କରିବାର ନାହିଁ।
ନିଶ୍ଚିତ ରୂପେ, କାହିଁକି ନା ତାଙ୍କର ଯେତିକି ଏକ୍ସପିରିଏନ୍ସ ରହିଛି ସାର୍ ଇଣ୍ଟରନ୍ୟାସନାଲ ମ୍ୟାଚରେ ଏବଂ ଆଇପିଏଲ ମ୍ୟାଚରେ ଏବଂ ଭାରତୀୟ ପିଚ୍ ମାନଙ୍କରେ, ପ୍ରତ୍ୟେକ ପିଚ୍ ଗୁଡିକ ଯୋଉ ରହିଛି ହଉଛି ବିଭିନ୍ନ ଷ୍ଟାଡିୟମର ପିଚ୍ ଗୁଡିକ ଉପରେ ତାଙ୍କର ହଉଛି ମାନେ ତାଙ୍କର ଭଲ ମାନେ ଦକ୍ଷତା ରହିଛି। ସେ ଜାଣିଛନ୍ତି, ପିଚ୍ କୁ ରିଡ୍ କରିଛନ୍ତି, କୋଉ ପିଚ୍ ମାନେ କେମିତି ବ୍ୟବହାର କରିବ ଏବଂ ସେ ମ୍ୟାଚ୍ ଗୁଡିକ କେମିତି ତାଙ୍କୁ ଖେଳିବାକୁ ପଡିବ ଏବଂ କେମିତି ଭାବରେ ଟିମ୍ କମ୍ବିନେସନ କରିବାକୁ ପଡିବ। ତେଣୁକରି ଭଲ ପ୍ରଦର୍ଶନ କରିଛନ୍ତି କହିବାକୁ ଗଲେ। ମାନେ ଚେନ୍ନାଇ ମଧ୍ୟ ଗତ ସିଜନରେ ଯଦି ବା ହଉଛି ମାନେ କ୍ୱାଲିଫାଏ କରିଥିଲା ହଉଛି ପ୍ଲେ ଅଫ୍ କୁ, ମାତ୍ର ମାନେ ସଫଳ ହେଇନଥିଲା ହଉଛି ଯିବା ପାଇଁ, ମାନେ ଫାଇନାଲ କୁ ଯିବା ପାଇଁ। ନିଶ୍ଚିତ ରୂପେ ଜଣେ ଦକ୍ଷ କ୍ୟାପ୍ଟେନ।
ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ପରେ ଗୋଟିଏ ସଂସ୍କରଣରେ ଯୋଉ ଖାସ କରିକି ପ୍ରଶଂସକ ଅଛନ୍ତି, ସେମାନେ ଅନେକ କିମ୍ବଦନ୍ତୀ ଖେଳାଳିଙ୍କୁ ମିସ୍ କରନ୍ତି। ଗୋଟିଏ ସମୟରେ ଆପଣଙ୍କୁ ମନେ ଥିବ, ସଚିନ ତେନ୍ଦୁଲକରଙ୍କ ବେଳେ ଯେତେବେଳେ ସେ ଆଇପିଏଲ୍ ଖେଳିବାକୁ ଆଉ ନିଷ୍ପତ୍ତି ନେଲେ ନାହିଁ ଯେ ଆଇପିଏଲ୍ ଖେଳିଲେ ନାହିଁ, ସମସ୍ତେ କହିଲେ ଆଇପିଏଲ୍ରେ ଏବେ କୋଉ ଚମକଦାର ଖେଳାଳିଙ୍କୁ ବା ଆମେ ଗୋଟେ ଚମକପ୍ରଦ ଖେଳ ଦେଖାଉଥିବା ଖେଳାଳିଙ୍କୁ ଦେଖିବାକୁ ପାଇବା। ତାପରେ ପରେ ଧୋନିଙ୍କ ନାଁ ସାମ୍ନାକୁ ଆସିଲା। ଏବେ ଧୋନି ଯଦି ନ ରହିଥାନ୍ତେ, ଆଇପିଏଲ୍ର ଚମକ ହୁଏତ ଟିକେ ଫିକା ପଡ଼ିଯାଇଥାନ୍ତା।
ନିଶ୍ଚିତ ରୂପେ ସାର୍, କାହିଁକି ନା ମାନେ ଧୋନିଙ୍କର କ୍ରେଜ ରହିଛି, ଏବେ ମଧ୍ୟ ରହିଛି। ଆଉ ତାପରେ ହଉଛି ମାନେ ଗୋଟିଏ କଥା ଦେଖିବାକୁ ମିଳିବ, କାହିଁକି ନା ଏଇ ଯୋଉ ମେଗା ଅକ୍ସନ ହବ, ସେଥିରେ ପ୍ରତ୍ୟେକ ଟିମରେ ବ୍ୟାପକ ପରିବର୍ତ୍ତନ ହବ, ଯାହା ସ୍ପଷ୍ଟ ଜଣା ପଡୁଛି। ସୂର୍ଯ୍ୟକୁମାର ଯାଦବ ହଉଛି ମଧ୍ୟ ପରିବର୍ତ୍ତନ କରିପାରନ୍ତି, ରିଷଭ ପନ୍ତ ମଧ୍ୟ ମାନେ ପରିବର୍ତ୍ତନ କରିପାରନ୍ତି। ତେଣୁ ଧୋନିଙ୍କର ନିଶ୍ଚିତ ରୂପେ ହଉଛି କ୍ରେଜ ରହିବ, ରହିଥିଲା ଏବଂ ରହିବ ମଧ୍ୟ।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳା ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ ଯେ ଆସନ୍ତା ଆଇପିଏଲ୍ ସଂସ୍କରଣରେ ଧୋନିଙ୍କୁ ଦେଖିବାକୁ ମିଳିବ କି ନାହିଁ। ସମୟ ସରିଛି, ଏଇଟା ଡେଟ୍କୁ ଏଇଠି ରଖିବା।